ବିଶ୍ୱରେ ମହାମାରୀର ଆତଙ୍କ ଖେଳାଇଥିବା କୋଭିଡ-19 ବା କରୋନା ଭାଇରସକୁ ପ୍ରତିରୋଧ ପାଇଁ ନିଜ ଜୀବନକୁ ବାଜି ଲଗାଇ ଘରର ଚାରିକାନ୍ଥ ଭିତରୁ ବାହାରି ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଭରତପୁର ପଞ୍ଚାୟତ ଭରତପୁର ଗ୍ରାମର ବିଶ୍ୱଜିତ ସାମଲ। ନିଜର ଅଳ୍ପ କିଛି ସାଥୀଙ୍କୁ ଧରି ଗାଁ ଗାଁ ବୁଲି ଜନସାଧାରଣଙ୍କୁ କରାଉଛନ୍ତି ସଚେତନ। କୋଭିଡ-19 ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନଥିବା ବେଳେ ସ୍ୱଚ୍ଛତା, ସମଦୂରତା ଓ ସଚେତନତା ଦ୍ୱାରା ହିଁ କରୋନାକୁ ରୋକାଯାଇପାରିବ ବୋଲି ମତ ରଖିଛନ୍ତି। ରାଜ୍ୟରେ ଲକଡାଉନ ଯୋଗୁଁ ଘରେ ବସି ରହିଥିବା ଅନେକ ଗରିବ, ନିରାଶ୍ରୟ, ଦିବ୍ୟାଙ୍ଗମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ସାମାଜିକ ଦୂରତ୍ୱ ରକ୍ଷା କରି ମାସ୍କ, ସାବୁନ ଏବଂ ସାନିଟାଇଜର ବଣ୍ଟନ ମଧ୍ୟ କରୁଛନ୍ତି। ଏପରିକି ଯେଉଁ ପଥଚାରୀମାନେ ମାସ୍କ ନ ପିନ୍ଧି ଚଳପ୍ରଚଳ କରୁଛନ୍ତି, ସେମାନଙ୍କୁ ଅଟକାଇ କରୋନା ଭୟାବହତା ସମ୍ପର୍କରେ ସଚେତନ କରାଇବା ସହ ମାସ୍କ ପିନ୍ଧାଇ ଛାଡ଼ୁଥିବାର ଦେଖାଯାଇଥିଲା। ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ଭାବରେ ଜନତାଙ୍କ ସେବା ପାଇଁ ନିଜକୁ ସମର୍ପିତ କରିଥିବା ଯୁବ ସମାଜସେବୀ ତଥା ଏହି ମହାନ କରୋନା ଯୋଦ୍ଧାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅରୁଣ ମହାପାତ୍ର। ତାଙ୍କ ସହିତ କରିଥିଲେ ଆଲୋଚନା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଶ୍ୱଜିତ ସାମଲ।
ଆତଙ୍କ ଖେଳି ଦେଇଛି। ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରିଛନ୍ତି। କିନ୍ତୁ ଏହି ଅସମୟରେ ବା ଦୁଃସମୟରେ ଆମ ପାଖରେ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ବିଶ୍ୱଜିତ ବାବୁ, ଯେ ନିଜ ଜୀବନକୁ ବିପନ୍ନ କରି ସେ ନିଜକୁ ଜନସେବାରେ ନିୟୋଜିତ କରିପାରିଛନ୍ତି। ସାଧାରଣ ଲୋକଙ୍କୁ ସଚେତନ କରାଇବା ସହିତ ମାସ୍କ ବଣ୍ଟନ କରିବା ଏବଂ କିଭଳି ସଚେତନତା ସୃଷ୍ଟି କରୁଛନ୍ତି ଏବଂ କିଭଳି ସ୍ୱଚ୍ଛତା ଅବଲମ୍ବନ କରିବେ ଜନସାଧାରଣ, ତାହା ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା ବିଶ୍ୱଜିତ ବାବୁଙ୍କୁ, ସେ କେଉଁଭଳି ଭାବରେ କରୋନାର ମୁକାବିଲା ପାଇଁ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି।
ମହାବାତ୍ୟାର ସେବେଠାରୁ ହିଁ ସାଧାରଣ ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିଛି। ସେତେବେଳଠାରୁ କ'ଣ ମୋ ମନ ଭିତରେ ଆସିଲା ମୁଁ ବି ଜାଣିନି। ବାହାର ଯେଉଁମାନେ ସାହାଯ୍ୟ କରୁଥିଲେ ତାଙ୍କ କତିରୁ କିଛି କିଛି ଜିନିଷ ଆଣିକିରି ଯେଉଁମାନେ ଆମ ପଞ୍ଚାୟତରେ ଅତି ଦୁର୍ଦିନ ଅବସ୍ଥାରେ ପଡ଼ି ରହିଥିଲେ କି ତାଙ୍କ ପାଖରେ କେହି ପହଞ୍ଚି ପାରୁନଥିଲେ, ସେବେଠାରୁ ମୁଁ ଉଦ୍ୟମ ଜାରି ରଖିଛି। ଇଏ ଯେଉଁ 19 କୋଭିଡ଼ ମହାମାରୀ, କରୋନା ମହାମାରୀରେ ମୁଁ ମୋର ସାଥୀମାନଙ୍କୁ ଧରି ଏ ଯେଉଁ ପଞ୍ଚାୟତରେ ଯେଉଁମାନେ ଦୁର୍ଦିନ ଅଛନ୍ତି କି ସେମାନଙ୍କ ପାଖରେ କିଛି ଜିନିଷ ପହଞ୍ଚି ପାରୁନି, ସେମାନେ ଭୋକ ଉପାସରେ ରହୁଥିଲେ ବୋଲି କିଛି ଖବର ପାଇକିରି ଆମେ ସାଥୀମାନଙ୍କ ସହିତ ଏକଜୁଟ ହେଇ ଆମେ କିଛି ଖାଦ୍ୟ ଏବଂ ବ୍ଲିଚିଂ ପାଉଡ଼ର ପ୍ରତି ଟ୍ୟୁବୱେଲ୍, ପଞ୍ଚାୟତ ସାରା ଯେତେ ଟ୍ୟୁବୱେଲ୍ ଅଛି, କୂଅ ଅଛି, ସମ୍ପୂର୍ଣ୍ଣ ଭାବରେ ବ୍ଲିଚିଂ ଛିଞ୍ଚନ କରିଛୁ, ବ୍ଲିଚିଂ ପକାଇଛୁ। ଲୋକମାନଙ୍କୁ ସଚେତନ କରୁଛୁ କେମିତି ଦୂରତ୍ୱ ଭିତରେ ରହିବେ, କେହି କାହା ଘରକୁ ଯାଆନ୍ତୁ ନାହିଁ, କେହି କାହା ସହିତ ସାମଞ୍ଜସ୍ୟ କରମର୍ଦ୍ଦନ କରନ୍ତୁ ନାହିଁ, ହ୍ୟାଣ୍ଡସେକ୍ କରନ୍ତୁ ନାହିଁ ଏବଂ ମାସ୍କ ପିନ୍ଧେ, ସମସ୍ତେ ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧିକିରି କଥା ହୁଅନ୍ତୁ। ସମସ୍ତେ ଦୂରତ୍ୱ ଭିତରେ, ସାମାଜିକ ଦୂରତ୍ୱ 2 ମିଟର ହେଉ କି ଗୋଟେ ଅତି କମରେ 1 ମିଟର ଦୂରତ୍ୱ ଭିତରେ ରହିବା ପାଇଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ।
ବିଶ୍ୱଜିତଙ୍କ ଏଭଳି ସେବା ମନୋବୃତ୍ତି କାର୍ଯ୍ୟକୁ ଅଞ୍ଚଳର ବୁଦ୍ଧିଜୀବୀ, ସାଧାରଣ ଜନତା ପ୍ରଶଂସା କରିଥିବା ବେଳେ ନିଖିଳ ରଞ୍ଜନ ଦାସ, ନୀଳାମ୍ବର ମଲ୍ଲିକ, ଗଗନ ବିହାରୀ ହୋତା, ଗୋପାଳ ପତି, ମନୋରଞ୍ଜନ ଦାସ ଏବଂ ସୁଶୀଲ କୁମାର ବେହେରାଙ୍କ ସମେତ ଭରତପୁର ପଞ୍ଚାୟତର ଅନେକ ଯୁବକ ବିଶ୍ୱଜିତଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ଆମେ ବିଶ୍ୱଜିତ ବାବୁଙ୍କ ଇଏରେ ଆଉ କୋଭିଡ଼-99 ଯେଉଁ ଆମର ମହାମାରୀ ଆସିଛି, ସେ ମହାମାରୀକି ମୁକାବିଲା କରିବା ପାଇଁ ଆମର କେତେ ଜଣ ଭିନ୍ନକ୍ଷମ ଆଉ ଦରିଦ୍ର, ତାଙ୍କର ଖାଇବାକୁ ଶୁଖିଲା ଖାଦ୍ୟ ବି ଖାଇବାକୁ ନଥିଲା, ତାଙ୍କ ପାଖରେ ଆମେ ଶୁଖିଲା ଖାଦ୍ୟ କିଛି ପହଞ୍ଚେଇଛୁ। ଆଉ କିଛି କିଛି ଆଦାୟ କରିକି ଆମେ ଆମର ଭିତରେ ବିଶ୍ୱଜିତ ବାବୁ ଆଉ ଏମିତି ଆମର ସହକର୍ମୀ କେଇ ଜଣ ବେଶୀ ଲୋକ ନ ନେଇ ଆଉ ସମସ୍ତଙ୍କ ଘରେ ପହଞ୍ଚିଛୁ। ଆଉ ବ୍ଲିଚିଂ ପାଉଡ଼ର, ସାନିଟାରୀ, ସାବୁନ ସମସ୍ତେ ଦେଇଛୁ, ମାସ୍କ ବଣ୍ଟନ କରୁଛୁ। ଆଉ ମାସ୍କ ବଣ୍ଟନ କଲା ପରେ ସମସ୍ତଙ୍କୁ କହିଛୁ ସାମାଜିକ ଦୂରତା ରଖିବା ପାଇଁ।
ଏ କରୋନା ମୁକାବିଲା ପାଇଁ ଆମ ଭୂତପୂର୍ବ ସରପଞ୍ଚ କ୍ୟାଣ୍ଡିଡେଟ୍ ଥିବା ବିଶ୍ୱଜିତ ବାବୁ ଗରିବମାନଙ୍କୁ ଆସି ସାହାଯ୍ୟ କରୁଛନ୍ତି ଏବଂ ଅଧିକାଂଶ ଲୋକଙ୍କୁ ମାସ୍କ ବଣ୍ଟନ କରୁଛନ୍ତି, ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବି ଦେଇଛନ୍ତି। ଘରେ ଘରେ ବୁଲିକି ଯେତେକ କୂଅ ଅଛି, ନଳକୂପ ଅଛି, ସେ ଜାଗାରେ ବ୍ଲିଚିଂ ପାଉଡ଼ର ପକାଇଛନ୍ତି ଏବଂ ସେ କରୋନା କୋଭିଡ଼ ବା କୋଭିଡ଼-19 ପାଇଁ ସେ ଏକ ଯୋଦ୍ଧା ଭଳି ପ୍ରତ୍ୟେକ ସାହିରେ ବୁଲିକି ଗରିବ ଲୋକଙ୍କୁ ସହାୟତା କରୁଛନ୍ତି।